ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ବର୍ଷ ଆରମ୍ଭରୁ ଏକ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ସେ ସୁସ୍ଥ ନାହାନ୍ତି। କିନ୍ତୁ ଜାନୁଆରୀ 26ରେ ରାଜପଥରେ ସେ ଯେଉଁଭଳି ଚାଲି ଷ୍ଟେଜ୍ ପର୍ଯ୍ୟନ୍ତ ଯାଇଥିଲେ, ତାହା ସେହି ଚର୍ଚ୍ଚାର ଅବସାନ ଘଟାଇଥିବା କଥା କହିଥିଲା। ଦ୍ୱିତୀୟରେ, ଗତ 3 ଦିନ ଧରି, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଆରମ୍ଭର ଠିକ୍ ପୂର୍ବ ରାତିରୁ ଆଉ ଏକ ଗୁଜବ ଆରମ୍ଭ ହୋଇଥିଲା ସେଇ ସ୍ୱାସ୍ଥ୍ୟାବସ୍ଥାକୁ ନେଇ, ଯେଉଁ ଗୁଜବର ଆଜି ପରିସମାପ୍ତି ଘଟିଛି। ଏହି ପରିସମାପ୍ତି ଘଟିଛି ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ସନ୍ଧ୍ୟା ସମୟରେ ଲିଙ୍ଗରାଜ ମନ୍ଦିର ପରିଦର୍ଶନ କରିବାକୁ ଯାଇଥିଲେ, ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ, ମନ୍ଦିରକୁ ଯାଇ ମହାଦେବଙ୍କର ଦର୍ଶନ କରିଥିଲେ ଏବଂ ଚତୁଃପାର୍ଶ୍ୱରେ ବୁଲିଥିଲେ। ମହାଦେବଙ୍କ ଦର୍ଶନ ସାରି ମୁଖ୍ୟମନ୍ତ୍ରୀ ଯେତେବେଳେ ବାହାରକୁ ଆସିଲେ, ସେତେବେଳେ ସାମ୍ବାଦିକମାନେ ଅତ୍ୟନ୍ତ ଉତ୍ସୁକତାର ସହିତ ସେ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିଥିଲେ। ବ୍ୟକ୍ତିଗତ ଭାବରେ ଆମେ ଅନେକ ଫୋନ୍ ପାଇଥିଲୁ, ପ୍ରତ୍ୟେକ ସାମ୍ବାଦିକ ମଧ୍ୟ ଫୋନ୍ ପାଇଥିବେ। ଆପଣଙ୍କ ଚାରିପାଖରେ ମଧ୍ୟ ଆପଣ ଏ ଖବରକୁ ଶୁଣିଥିବେ ଯେ ମୁଖ୍ୟମନ୍ତ୍ରୀ ଭୀଷଣ ଅସୁସ୍ଥ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଲକୁଲ ବି ଠିକ୍ ନାହିଁ। ଏମିତି ଅନେକ ଗୁଡ଼ିଏ ଶବ୍ଦ ଚାରିପାଖରେ ଏଇ ଗୁଜବଟି ଘୁରି ବୁଲୁଥିଲା, ଯେଉଁ ଗୁଜବରେ ସାମ୍ବାଦିକ ପାଖକୁ ଫୋନ୍ ଆସିବା, ନେତାଙ୍କ ପାଖକୁ ଫୋନ୍ ଆସିବା, ବ୍ୟବସାୟୀମାନେ ଫୋନ୍ କରି ପଚାରିବା ଯେ ପ୍ରକୃତିରେ ମୁଖ୍ୟମନ୍ତ୍ରୀ ସୁସ୍ଥ ଅଛନ୍ତି କି ନାହିଁ, ତୃଣମୂଳ ସ୍ତରରୁ ଗାଁ ଗଣ୍ଡାରୁ ମଧ୍ୟ ଫୋନ୍ ଆସିବାରେ ଲାଗିଥିଲା। ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଏହି ଉତ୍ତର ଜାଣିବାର ଇଚ୍ଛା ରହିଥିଲା ଯେ ମୁଖ୍ୟମନ୍ତ୍ରୀ ସୁସ୍ଥ ଅଛନ୍ତି କି ନାହିଁ। ଏହି ଉତ୍ତର ଖୋଜିବା ପାଇଁ ସମସ୍ତେ ଚେଷ୍ଟା କରୁଥିବା ବେଳେ ଆଜି ସେହି ଅବକାଶ ମିଳିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ରଖାଯାଇଥିଲା। ତିନୋଟି ପ୍ରଶ୍ନ ରଖାଯାଇଥିଲା। ଗୋଟିଏ ପ୍ରଶ୍ନ ହେଉଛି ଯେ ସେ ସୁସ୍ଥ ଅଛନ୍ତି କି ନାହିଁ। ଦ୍ୱିତୀୟ ପ୍ରଶ୍ନଟି ରଖାଯାଇଥିଲା, ଏହା ପଛରେ କାହାର ହାତ ରହିଛି ବା କିଏ ବିରୋଧୀମାନେ ରାଜନୈତିକ ଫାଇଦା ପାଇଁ ଏଭଳି କରୁଛନ୍ତି କି? ଏବଂ ତୃତୀୟ ପ୍ରଶ୍ନଟି ମଧ୍ୟ ଠିକ୍ ଏଇ ଦୁଇ ପ୍ରଶ୍ନ ଉପରେ ହିଁ ପର୍ଯ୍ୟବେସିତ ରହିଥିଲା। ତା ସହିତ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱର କାର୍ଯ୍ୟ ସଂକ୍ରାନ୍ତରେ ମଧ୍ୟ ପ୍ରଶ୍ନ କରାଯାଇଥିଲା। ଆରମ୍ଭରୁ ଯେଉଁ ଉତ୍ତରଟି ସାମ୍ନାକୁ ଆସିଲା, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେବେ ଯେବେ ନିର୍ବାଚନ ଆସେ, ସେବେ ସେବେ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏଭଳି ଗୁଜବ ପ୍ରଚାର କରାଯାଏ। এই ଗୁଜବ ପ୍ରଚାର ପଛରେ କିଏ ଅଛନ୍ତି, ଯେତେବେଳେ ପ୍ରଶ୍ନ ପଚରାଗଲା, ତାର ସ୍ପେସିଫିକ୍ ଆନ୍ସର ମିଳିଲା ନାହିଁ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଏହା ଉପରେ ସେ ବିଶେଷ କିଛି କହିବାକୁ ଚାହିଁଲେ ନାହିଁ। କିନ୍ତୁ ଯଦି ଆକଳନ କରାଯିବ ବା ଯଦି ତାର ଉତ୍ତର ଖୋଜିବାକୁ ଚେଷ୍ଟା କରାଯିବ, ଯେହେତୁ ମୁଖ୍ୟମନ୍ତ୍ରୀ କହିଲେ ନିର୍ବାଚନ ଆସିଲେ ଏଭଳି ଗୁଜବ ପ୍ରଚାର କରାଯାଏ, ସ୍ୱାଭାବିକ ଭାବରେ ଅଙ୍ଗୁଳି ରାଜନୈତିକ ଦଳ ବା ବିରୋଧୀ ରାଜନୈତିକ ଦଳଙ୍କ ଆଡ଼କୁ ଉଠିବ କିମ୍ବା ସଂକେତ ସଂକେତରେ ସେଇ ଦିଗ ପ୍ରତି ମୁଖ୍ୟମନ୍ତ୍ରୀ ସ୍ପଷ୍ଟତାର ସହିତ ବାର୍ତ୍ତା ଦେବାକୁ ଚାହିଁଲେ। ଗୋଟେ ଆମ୍ବିଗୁଇଟି ରହିଲା। ସେ ଆମ୍ବିଗୁଇଟିରେ ଅର୍ଥାତ୍ ସ୍ପଷ୍ଟ ଭାବରେ ଉତ୍ତର ଦିଆଗଲା ନାହିଁ, ତେର୍ଛା ବାଣ ମରାଗଲା ଆଉ ବିଜୁ ଜନତା ଦଳ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି କୁହାଗଲା। ଏହି ପ୍ରସଙ୍ଗକୁ ନେଇ ଆମେ ବିତର୍କ କରିବା, ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ, ଯାହା ଆଜି ଲିଙ୍ଗରାଜ ମନ୍ଦିରରେ ମହାଦେବଙ୍କର ଦର୍ଶନ କରିବା ପରେ ସେ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ରଖିଥିଲେ।
So there is a rumor in various circles that your health condition is not well, but we have seen today that you have visited Lingaraj temple and reviewing the developmental work. What would you like to say about your health condition?
Whenever there's an election, these rumors are started that my health is not well. But I can assure all of you, I'm in perfect health, very happy, and here to serve the people of Odisha.
Sir, do you think that the opposition has any fear of losing the panchayat election? That's why they are spreading these rumors?
I don't want to say anything more, only that, because as you know, the moral code of conduct is on, so one shouldn't speak too much. But whenever there's these rumors, you can be assured the Biju Janata Dal is going to do very well.
Sir, anything regarding
I think, touch wood, we'll get all the permissions and then we're going to even beautify it more. Also, I wish to repeat to all of you again, please don't forget that the COVID-19 pandemic is still on, so please take your precautions, wear your masks, and take all the precautions that are necessary. Thank you very much.
ପୁରା ଗେଷ୍ଟ ଅତିଥିଙ୍କୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ସାମିଲ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ରବି ଦାସ, ଗୁଜବକାରୀ କିଏ?
ନାଇଁ, ଦେଖନ୍ତୁ, ଯାହା ପ୍ରଥମରୁ ବି ଆପଣ ବି କହିଲେ, ଗତ ମାସରେ ମଧ୍ୟ ଏଭଳି ଗୋଟାଏ ଗୁଜବ ହେଇଥିଲା।
ଯେତେବେଳେ ଗୁଜବ ଯେଉଁ ହେଇଥିଲା, ସେଇଟା ସୋସିଆଲ ମିଡ଼ିଆକୁ ମଧ୍ୟ ଆସିଲା, ଆପଣ ଦେଖିଥିବେ। ଏବଂ ସେ ଗୁଜବର ଅବସାନ ହେଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ, ସେତେବେଳେ ଯେଉଁ ବିତର୍କ ହେଇଥିଲା, ସେତେବେଳେ ମଧ୍ୟ ମୁଁ କହିଥିଲି, ଯେହେତୁ ସୋସିଆଲ ମିଡ଼ିଆରେ ଏଇଟା ପ୍ରକାଶିତ ହେଇଛି, ୟା ପଛରେ କେଉଁମାନେ ଅଛନ୍ତି ତାର ସାଇବର ପୋଲିସ ତାର ଗୋଟେ ବିଧିବଦ୍ଧ ତଦନ୍ତ କରିବା ଦରକାର। କିଏ ଦେଇଛି, ଯିଏ ବି ଦେଇଛି ତାର ଗୋଟେ ସୋର୍ସ ଅଫ୍ ଇନଫର୍ମେସନ୍ ଥିବ ଏବଂ ଏଣ୍ଟାୟାର ଜିନିଷର ଗୋଟେ ଇନଭେଷ୍ଟିଗେସନ୍ ହେଲେ କେଉଁମାନେ ଆକୁ ପ୍ରଚାର କରୁଛନ୍ତି ବା କେଉଁଠି ହେଉଛି ହେଇପାରିବ ଏବଂ ଆ ଦେହରେ କ୍ରିମିନାଲ ଆକ୍ସନ୍ ବି ହେଇପାରିବ। ଦେଖନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଏଭଳି ଭାବରେ ପ୍ରଚାର କରିବା ମଧ୍ୟ ଗୋଟେ ଅପରାଧ ଏବଂ ସେଭଳି ଭାବରେ ଆକ୍ସନ୍ ହେବା। କିନ୍ତୁ କାହିଁକି ହେଲାନି, କେତେ ଦୂର ହେଲା, ସେ ଆକ୍ସନ୍ ହେଲା ନା ନାହିଁ ମୁଁ ଜାଣିନି, କେତେ ବାଟ ଗଲା। କିନ୍ତୁ ବର୍ତ୍ତମାନ ଏବେ ବି ଯେଉଁ ପ୍ରଚାର ହେଲା, ଏବେ ଯେଉଁ ଗୁଜବ ହେଲା, ଗୁଜବ ବୋଲି ମୁଁ ନିଶ୍ଚିତ କହିବି, ଏକଥା ଆମକୁ ମଧ୍ୟ ଲୋକ ପଚାରିଛନ୍ତି। କିନ୍ତୁ ଯିଏ ମୋତେ ପଚାରିଛି, ମୁଁ ତାକୁ କହିଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ କଥା ମଧ୍ୟ କୁହାଗଲା ଅତି ସାଂଘାତିକ ଏବଂ ଯାହା କୁହାଗଲା, ମୁଁ କହିଲି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଯଦି ଏଭଳି ଗୋଟେ ଅବସ୍ଥା ସୃଷ୍ଟି ହୁଏ, ମନେ ରଖିଥାନ୍ତୁ ଏଇଟାକୁ କେହି ଚାହିଁଲେ ବି ଲୁଚେଇକି ରଖିପାରିବେନି, କାରଣ ଓଡ଼ିଶାରେ ଶାସନ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ନାଁରେ। ମୁଖ୍ୟମନ୍ତ୍ରୀଙ୍କ ନଥାଇକି କୌଣସି ଶାସନ ଚାଲିବା ଅସମ୍ଭବ। ଯଦି ସେଭଳି କିଛି ପରିସ୍ଥିତି ହୁଏ, ସିଏ ଗୋଟେ କାହାକୁ ଦାୟିତ୍ୱ ଦେବେ?
ଶ୍ରୀଯୁକ୍ତ ରବି ଦାସ, ଆଜି ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟରୁ ଗୋଟିଏ ସଂକେତ ମିଳୁଛି କି ରାଜନୈତିକ ଫାଇଦା ପାଇଁ ଏହି ଅପପ୍ରଚାର କରାଯାଉଛି ଏବଂ ଏହି ସଂକେତ ବିରୋଧୀଙ୍କ ଆଡ଼କୁ ଯିବ?
ସେ ଗୋଟେ କାହାକୁ ଦାୟିତ୍ୱ ମୁଁ ଜୟଲଳିତା କଥା ନାଇଁ, ଗୋଟିଏ କଥା ଆପଣ ନିଶ୍ଚୟ ମନେ ରଖିଥାନ୍ତୁ, ଓଡ଼ିଶାରେ ବିଜେଡି କହିଲେ ହେଉଛନ୍ତି ଯାହା ମୋଟାମୋଟି ଭାବରେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଶକ୍ତି ହେଉଛି ବିଜେପିର, ବିଜେଡିର ପ୍ରକୃତ ଶକ୍ତି। ଏଇଟା ସମସ୍ତେ ଜାଣିଛନ୍ତି ଏବଂ ଏକଥା ମଧ୍ୟ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ କାହିଁକି ଏକଥା ହେଉଛି, ମୁଁ ତା ମଧ୍ୟ କହିଦେଉଛି ଯେ ନବୀନ ପଟ୍ଟନାୟକ କୋଭିଡ଼ ଅଛି ଠିକ୍ କଥା, କିନ୍ତୁ କୋଭିଡ଼ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ସାଧାରଣ ଭାବରେ ଯେଉଁଭଳି ଭାବରେ ଗୋଟେ ନର୍ମାଲ ତାଙ୍କୁ ଦେଖାଯାଏ, ଉପସ୍ଥିତ ହୁଏ, ତାଙ୍କୁ କମ୍ ଦେଖାଯାଉଛି, ମାନେ କମ୍ ଲୋକ ଲୋଚନକୁ ସେ କମ୍ ଆସୁଛନ୍ତି। ତେଣୁ ସେଇଟା ଗୋଟେ ବେଳେବେଳେ ଏଇ ଗୁଜବକୁ ଗୋଟେ ସୁଯୋଗ ଦେଉଛି। ଆଉ ଯେଉଁମାନେ କରୁଛନ୍ତି, ଦୁଇ ପ୍ରକାର ଲୋକ ଆଉ କରିପାରନ୍ତି। ଗୋଟେ ହେଉଛି ଯେମିତି କହିଲେ ନିର୍ବାଚନ ସମୟରେ ହେଉଛି, ନିର୍ବାଚନ ସମୟରେ ବିରୋଧୀ ପକ୍ଷ କରିବେ, କରିପାରନ୍ତି। କିନ୍ତୁ ଏଇଟା ମଧ୍ୟ ଯେ ଶାସକ ଦଳ ପକ୍ଷରୁ ମଧ୍ୟ ବି କେହି ନ କରିବା ଅସମ୍ଭବ, କାହିଁକିନା ସେ ଜାଣିଛନ୍ତି ନବୀନ ପଟ୍ଟନାୟକ ନାଁରେ ଏପରି ଗୋଟିଏ ଗୁଜବ ପ୍ରକାଶିତ ପ୍ରଚାରିତ ହେଲେ ଆଉ ଯେତେବେଳେ କଥାଟା ସତ ଅନ୍ୟ ପ୍ରକାର ହେବ, ତାର ପୁରା ଫାଇଦା ଶାସକ ଦଳକୁ ମିଳିବ। ଆଜି ମଧ୍ୟ ହେବ। ଆଜି ମଧ୍ୟ ଯୋଉ ଘଟଣା ହେଲା ଏବଂ ଯେଭଳି ଭାବରେ ନବୀନ ପଟ୍ଟନାୟକ ଆବିର୍ଭାବ ହେଲା।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସଙ୍କୁ ମୁଁ ପିକ୍ଚରକୁ ଆଣିବାକୁ ଚାହିଁବି ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଓଡ଼ିଶାବାସୀ ଏହାର ମଧ୍ୟ ଉତ୍ତର ଜାଣିବାକୁ ଚାହିଁବେ ଯେ ଯଦି ସୋସିଆଲ ମିଡିଆରେ ପ୍ରଚାର କରାଯାଇଛି, ପ୍ରଥମ ପୋଷ୍ଟିଂ କୋଉଠୁ ହେଇଛି, ତାଙ୍କୁ ଇନଫର୍ମେସନ କିଏ ଦେଲା? କାରଣ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଗୁଜବ ମାନେ ଏ ଗୋଟିଏ ଅପରାଧ ଏବଂ ସେଇ ଅପରାଧ ପଛର ଚେହେରା ବି ସାମ୍ନାକୁ ଆସିବା ଦରକାର।
ଦେଖନ୍ତୁ, କୋଟି ଓଡ଼ିଆର ଭାବର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ବାବା ଲିଙ୍ଗରାଜଙ୍କର ଆଶୀର୍ବାଦ ଯେ ମାନନୀୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଯୋଉ ଭଲ ପାଇବା ସିଏ ପାଇଛନ୍ତି, ଆଜି ଯୋଉ ତାଙ୍କର ଆକ୍ଟିଭିଟି ହଉ, ତାଙ୍କର ରାଜ୍ୟ ପାଇଁ ଯୋଉ ଚିନ୍ତାଧାରା ହଉ, ଦେଶ ପାଇଁ ଯୋଉ କମିଟମେଣ୍ଟ ହଉ, ଗୋଟେ ଷ୍ଟେଟ୍ସମ୍ୟାନ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆମେ ଏଇ ଯୋଉ ଗୁଜବ ଉପରେ ଚର୍ଚ୍ଚା କରୁଛେ, ଯାହା ଶ୍ରୀ ରବି ଦାସ କହିଲେ, ସିନିୟର ଜର୍ଣ୍ଣାଲିଷ୍ଟ, ମୁଁ ଖାଲି ପଦେ କହିବାକୁ ଚାହେଁ ତା ଉପରେ ଯେ ଗୁଜବଟି ଜାନୁଆରୀରୁ ଆରମ୍ଭ ହଉନାହିଁ, ଗୁଜବଟି 2011ରୁ ଆରମ୍ଭ ହେଇଛି। 2011, 2012, ଆଉ ଆପଣ ମନେ ରଖିଥିବେ ଯେ 2014ର ଠିକ ପୂର୍ବରୁ, 2017ର ଠିକ ପୂର୍ବରୁ, 2019ର ଠିକ ପୂର୍ବରୁ ଏବଂ ବର୍ତ୍ତମାନ ବି ପଞ୍ଚାୟତର ଠିକ ପୂର୍ବରୁ, ଯାହା ରବି ଭାଇ କହିଲେ ଜାନୁଆରୀ ମାସରେ ହେଇଥିଲା, ପୁଣି ବର୍ତ୍ତମାନ ଇଲେକ୍ସନ ମଝିରେ ହେଇଛି।
କିଏ କରୁଛି?
ଆଉ ଏଇଟାର ଏଥିରେ ଯୋଉ ଲିଗାଲ ପାର୍ଟଟା କହିଲେ ରବି ଭାଇ, ତା ଉପରେ ମୋର ଦୁଇ ମତ ନାହିଁ। କିନ୍ତୁ ଜଣେ ଷ୍ଟେଟ୍ସମ୍ୟାନକୁ, ଯାହାକୁ 4.5 କୋଟି ଲୋକ ଭଲ ପାଆନ୍ତି, ଯାହାକୁ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବାବା ଲିଙ୍ଗରାଜଙ୍କର ଆଶୀର୍ବାଦ ଅଛି, ଯାହାଙ୍କୁ ସମଗ୍ର ଦେଶ ବିଦେଶରେ ଲୋକ ଅନୁକରଣ କରନ୍ତି, ତାଙ୍କୁ ଏ ଯୋଉ କେସ୍ ବାସ୍ ଆବଶ୍ୟକ ପଡ଼େ ନା। କାହିଁକି ନା ଜଣେ ଦି ଜଣ, ଜଣେ ପୂର୍ବତନ ସାଂସଦ, ଜଣେ ବର୍ତ୍ତମାନର ସାଂସଦ, କିଛି ପେଡ୍ ଟ୍ରୋଲର୍ସ ର ଯୋଉ କାମ ବର୍ତ୍ତମାନ ଆମେ ସମଗ୍ର
ୱାନ୍ ସେକେଣ୍ଡ, ଜଣେ ପୂର୍ବତନ ସାଂସଦ, ଜଣେ ବର୍ତ୍ତମାନର ସାଂସଦ।
ୟେସ୍।
ଆପଣ ଜାଣିଛନ୍ତି?
ମୁଁ ଭଲ କରି ଜାଣିଛି।
ଆପଣ ନାଁ କହିବେ?
ମୁଁ ନା କହିବାକୁ ଉଚିତ ମନେ କରିବିନି।
ଆପଣଙ୍କ ଦଳ ଜାଣିଛି ସେମାନେ କିଏ?
ମୁଁ ଜାଣିନାହିଁ କିଏ ଜାଣିଛି, କିଏ ଜାଣିନାହିଁ। କିନ୍ତୁ ମୁଁ ଭଲ ଭାବେ ଜାଣିଛି ଯେ ଜଣେ ପୂର୍ବତନ ସାଂସଦ, ଜଣେ ବର୍ତ୍ତମାନର ସାଂସଦ ଏବଂ ଯୋଉ ମାହୋଲରେ ବର୍ତ୍ତମାନ ଗୋଟେ ପଲିଟିକାଲ ପାର୍ଟି ବ୍ୟାକୁଳ ଅଛି ପାୱାର ନେବା ପାଇଁ, ତାର କିଛି ପେଡ୍ ଟ୍ରୋଲର୍ସ।
ସାର୍, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ମେକାନିଜମ ଭେରି ମଚ୍ ଜାଣିଛି ଯେ ଏଇ ପଛରେ କିଏ ଅଛି।
ଶୁଣନ୍ତୁ। ଶୁଣନ୍ତୁ। ଶୁଣନ୍ତୁ, ଯୋଉଠି ଆମେ ଦେଖୁଛୁ ଯେ କ୍ରମାଗତ ଭାବେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର IT ସେଲରେ ଅନ୍ତର୍ଭୁକ୍ତ ଥିବା କିଛି ବ୍ୟକ୍ତି ବିଶେଷ ୟାକୁ ସ୍ପ୍ରେଡ କରୁଛନ୍ତି, ଆମେ କଣ ତାର ସୋର୍ସ ଜାଣିପାରୁନେ? ଆମର କହିବାର କଥା, ମୁଁ ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନାଁ ଏଇନେ ନେବା ପାଇଁ ଚାହିଁବି ନାହିଁ, କିନ୍ତୁ ମୁଁ ଭଲ ଭାବେ ଜାଣିଛି ଯେ ଏଇଟା ଗୋଟେ ହୀନ ଉଦ୍ୟମ କିଛି ରାଜନୈତିକ
ଆପଣ BJP କୁ ଇଙ୍ଗିତ କରିବାକୁ ଚାହୁଁଛନ୍ତି? ଆପଣ ଓଡ଼ିଶାର ଗଣମାଧ୍ୟମ ସାମ୍ନାରେ ବା ଓଡ଼ିଶାର ଦର୍ଶକଙ୍କ ସାମ୍ନାରେ ଗୋଟେ ବଡ ଦିଗକୁ ସାମ୍ନାକୁ ଆଣିଲେ, ରାଇଟ୍?
ଆଜ୍ଞା।
ଜଣେ ପୂର୍ବତନ ସାଂସଦ ଆଉ ଜଣେ ବର୍ତ୍ତମାନ ସାଂସଦ।
ଜଣେ ପୂର୍ବତନ ସାଂସଦ, ଜଣେ ବର୍ତ୍ତମାନର ସାଂସଦ।
ଯଦି ଆପଣ ଏତେ ତଥ୍ୟ ରଖୁଛନ୍ତି, ମୁଁ ସାର୍ ଜାଣିବାକୁ ଚାହିଁବି ଯେ କିଏ ସେଇ ବ୍ୟକ୍ତିମାନେ ଯୋଉମାନେ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଗୁଜବ ତିଆରି କରୁଛନ୍ତି?
ଯୋଉ ଟ୍ରୋଲର୍ସ କରୁଛନ୍ତି, ଯଦି ଦରକାର ପଡେ ଯେ ତାଙ୍କ ମାନେ ଏଇଟା ତ ନ ହଉ ବୋଲି ଆମେ ବି ପ୍ରାର୍ଥନା କରିବା, କିନ୍ତୁ ଯଦି ଦରକାର ପଡେ ଯେ ତାଙ୍କ ବାପା ମରିଗଲେ ବୋଲି ବି ସେ ଟ୍ରୋଲ କରିବାର ଅଛି, ସେ ସେଟା ବି କରିଦେବେ ପଇସା ନେଇକିରି। ମୋର କହିବାର ଅଛି ଯେ ଜଣେ ଟ୍ରୋଲର ଯଦି ଟ୍ରୋଲ କଲା, ଜଣେ ସୁସ୍ଥ ମାନସିକତା ବାଲା ଲୋକ, ଯାହାଙ୍କୁ କୋଟି କୋଟି ଲୋକ ଭଲ ପାଆନ୍ତି, ଯିଏ ରାଜ୍ୟ ପାଇଁ ଅନେକ ନୂତନ ଜିନିଷ କରିକି ଗୋଟେ ଟ୍ରାନ୍ସଫର୍ମ ଷ୍ଟେଟ୍ କରିଛନ୍ତି, ତାଙ୍କୁ କଣ ଆବଶ୍ୟକ
ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଏଇ କାମ କରିବା ଗୋଟିଏ ଘୃଣ୍ୟ କାମ। ଆପଣ ଯଦି ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭଙ୍କର ନାଁ ଉଲ୍ଲେଖ କରିବାକୁ ଚାହୁଁଛନ୍ତି,
କିଛି ଦିନ ହେଲା, କିଛି ବର୍ଷ ହେଲା, ଗୋଟେ ମାହୋଲ ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି।
କିଏ କରୁଛି, ସାର୍?
ମୁଁ ପୁରା କହୁଛି, ଜଣେ ପୂର୍ବତନ ସାଂସଦ ଯିଏ ଗଣମାଧ୍ୟମ ସାଙ୍ଗରେ ଲିଙ୍କ।
ମୁଁ ଆହୁରି ମୁଁ ଯଦି ଆହୁରି ସ୍ପେସିଫିକ ହେବି।
ମୁଁ ଆପଣଙ୍କୁ ଆହୁରି ତାକୁ ଦଉଛି, ଜଣେ ପୂର୍ବତନ ସାଂସଦ ଯିଏ ଗଣମାଧ୍ୟମ ସାଙ୍ଗରେ ଲିଙ୍କ, ଜଣେ ବର୍ତ୍ତମାନର ସାଂସଦ ଯିଏ ପ୍ରଥମ ଥରର ସାଂସଦ, ଏମାନେ ସମସ୍ତେ ମିଶିକିରି ଗୋଟେ ଟ୍ରୋଲ ଆର୍ମି ରଖିକିରି, ଏଇଟା ଥରେ ନୁହେଁ, ଆପଣ ମନେ ରଖିଥାନ୍ତୁ।
ଆହୁରି ସ୍ପେସିଫିକ ଆପଣ ଆହୁରି ସ୍ପେସିଫିକ ହେବେ?
ମୁଁ ଆପଣଙ୍କୁ କହୁଛି, ଏବେ ଆଜି ବି ଯେତେବେଳେ ବନ୍ଦ ହେଲା, ଆଜି ବି ଯେତେବେଳେ ଜିନିଷ ମାନେ ଲୋକ ଜାଣିଲେ ସତ୍ୟ କଣ, ଆପଣ ମନେ ରଖିଥାନ୍ତୁ, ପୁଣି ଅର୍ବାନ ନିର୍ବାଚନ ହବ, ପୁଣି ସେମାନେ ଟ୍ରୋଲର୍ସ ତାଙ୍କର କାମ କରିବେ।
ଶୀତଲ ମହାନ୍ତି, ମୁଁ ଆପଣଙ୍କୁ ଆହ୍ୱାନ ଦେବି, ଆପଣ ଆହୁରି ସ୍ପେସିଫିକ ହେବେ।
ମୁଁ ଆପଣଙ୍କୁ ସ୍ପଷ୍ଟ କରି କହୁଛି, ଜଣେ ପୂର୍ବତନ ସାଂସଦ ଯାହାଙ୍କର ଗଣମାଧ୍ୟମ ସାଙ୍ଗରେ ସମ୍ପର୍କ ଅଛି, ଜଣେ ବର୍ତ୍ତମାନର ସାଂସଦ ଯିଏ ପ୍ରଥମ କରି ସାଂସଦ ହେଇଛନ୍ତି ଏବଂ କିଛି ଟ୍ରୋଲର୍ସ ଯେ କିଛି ପଇସା ପାଇକିରି ଏ ଟାଇପର କାମ କରିପାରିବେ, ମିଶିକିରି ଏ ଷଡ଼ଯନ୍ତ୍ର କରିଛନ୍ତି।
ସାର୍, ଓକେ, ମୁଁ ଏକମତ। ଯଦି ସରକାର ଏତେ ଇନଫର୍ମେସନ ସରକାରଙ୍କ ପାଖରେ ଅଛି, ପାର୍ଟି ମେକାନିଜମ ଏତେ ଇନଫର୍ମେସନ ଜାଣିଛି, ଗୁଜବ ସବୁବେଳେ ଗ୍ରହଣୀୟ ନୁହଁ, କେବେ ବି ଗ୍ରହଣୀୟ ନୁହଁ। ମିଛ ପ୍ରଚାର ସୋସିଆଲ ମିଡିଆରେ ଗୋଟେ ଅପରାଧ, ଏଥିପାଇଁ ତ ସେମାନେ ବୁକ୍ ହବା ଦରକାର।
ଆପ୍ରୋପ୍ରିଏଟ ଟାଇମରେ ଯାହା ଦରକାର ସେଇଟା ହବ। ତାର କାରଣ
ଆପଣ ଜଣେ ଲୟର, ଆପଣ ଜଣେ ଲୟର, ଆପଣ ବି ଜଣେ ଲୟର, ଆପଣ ବିଧି ବ୍ୟବସ୍ଥା ଜାଣନ୍ତି।
ମୁଁ ପରା କହିଲି, ମୁଁ ଭଲ କରି ଜାଣିଛି, କିନ୍ତୁ ଆପଣ ଯଦି ଏଇ ଟାଇପର ଟ୍ରୋଲର, ଯାହାର those who thrive on trolling, ଯୋଉମାନଙ୍କର ରାଜନୀତି ହଉଛି ଯେ ସେ ଟ୍ରୋଲ କରିକିରି ବଞ୍ଚିବେ, ତାଙ୍କ ସାଙ୍ଗରେ ଆପଣ ତାଙ୍କୁ କେସ୍ କଲେ ତାଙ୍କୁ ସେଇଟା ଆହୁରି ଫାଇଦା ପହଞ୍ଚେଇବ। ଇନଷ୍ଟେଡ ଅଫ that, ଆଜି ଯୋଉ ଜିନିଷ ମାନନୀୟ ମୁଖ୍ୟମନ୍ତ୍ରୀ କଲେ, ସମଗ୍ର ରାଜ୍ୟ ଜାଣିଲା ଯେ ଦଳେ ଲୋକ ଅଛନ୍ତି, ପ୍ରତ୍ୟେକ ନିର୍ବାଚନ ଆଗରୁ ଏ ହୀନ ଉଦ୍ୟମ କରନ୍ତି। କିନ୍ତୁ ବଡ କଥା ଯୋଉଟା ଟେକ୍ ଆୱେ ସମଗ୍ର ରାଜ୍ୟ ପାଇଁ, ତାଙ୍କର ସେଇ ଯୋଉ ଦିପଦ କଥା ଯେ "I am in perfect health, very happy and here to serve the people of Odisha", ତାଙ୍କର commitment towards people of Odisha.
Okay, ଆଉ ଦୁଇଟି ସ୍ପେସିଫିକ କ୍ୱେଶ୍ଚିନ୍ ସୁଦର୍ଶନ ଦାସଙ୍କ ପାଖକୁ ଆସିବାକୁ ଚାହିଁବି, ରାଇଟ୍?
Please, please, Please.
ଆପଣ କହିଲେ ପ୍ରଥମ ଥର ପାଇଁ ସାଂସଦ ଓଡ଼ିଶାର।
ଓଡ଼ିଶାର।
ପ୍ରଥମ ଥର ପାଇଁ ଜିତିଛନ୍ତି।
ପ୍ରଥମ ଥର ପାଇଁ।
ନିର୍ବାଚନ ମଣ୍ଡଳୀ?
ମତେ ଆଉ ଆପଣ, ମୁଁ ଆପଣଙ୍କୁ ବି ସବୁ କହିବି, ଆପ୍ରୋପ୍ରିଏଟ ଟାଇମରେ କହିବି।
ଅପେକ୍ଷା କରିବା ସେଥିପାଇଁ।
ଅପେକ୍ଷା କରିବା।
ଦଳ ସବୁ ତଥ୍ୟ ଜାଣିଛି।
ସମସ୍ତେ ମାନେ ଯୋଉଟା ଏଇଟା ହଉଛି, ଆପଣ ମନେ ରଖିଥାନ୍ତୁ,
ପ୍ରଥମ ଥର ସାଂସଦ ପୁରୁଷ और ମହିଳା।
ଗଣମାଧ୍ୟମର ଯୁଗରେ ଆପଣ କୌଣସି ଜିନିଷ ଅଛପା ରହିବ ନାହିଁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ପ୍ରଥମ ଥର ସାଂସଦ ପୁରୁଷ और ମହିଳା?
ମୁଁ ଆଉ ବେଶୀ ବ୍ୟାଖ୍ୟା କରିବା ନାହିଁ। କିନ୍ତୁ ଆପଣଙ୍କୁ ଯାହା ଲିଡ୍
କିନ୍ତୁ ମୁଁ ଆପଣଙ୍କୁ ଆହ୍ୱାନ ଦଉଛି, ମୁଁ ଆପଣଙ୍କୁ ଆହ୍ୱାନ ଦଉଛି, ଯଦି ବିଜେଡି ପାଖରେ ତଥ୍ୟ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ଗୁଜବ ଚାଲିଛି ଏବଂ ସେ ଗୁଜବକୁ ଗୁଜବ ଗ୍ରହଣୀୟ କେବେ ବି ହେବ ନାହିଁ।
ଗୁଜବକୁ ଗୁଜବକୁ ଆଜି ଫସର ଫଟେଇ ଦେଲେ ନିଜେ ମାନନୀୟ ମୁଖ୍ୟମନ୍ତ୍ରୀ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ନିର୍ବାଚନ ଆସିଲେ ଗୁଜବ ହୁଏ, ଗୁଜବ ପ୍ରକୃତିରେ ଫାଇଦା ଦିଏ କି?
ଦେଖନ୍ତୁ, ମୁଁ ଶୁଣୁଥିଲି ଡିବେଟ୍କୁ ଆଉ ଲେନିନ ବାବୁଙ୍କ କଥା ମଧ୍ୟ ଶୁଣୁଥିଲି ଏବଂ ଆଜି ସନ୍ଧ୍ୟାବେଳେ ଦେଖିଲି ନବୀନ ବାବୁ ଚାଲି ଚାଲି ଗଲେ, ଦର୍ଶନ କଲେ ଲିଙ୍ଗରାଜଙ୍କୁ, ଫେରିକି ଆସିଲେ ଏବଂ ଗଣମାଧ୍ୟମରେ କହିଲେ ଯେ ମୁଁ ସୁସ୍ଥ ଅଛି। ଆଉ ସେଇଟା ଦେଖିକି ମୁଁ ମଧ୍ୟ ଭାରି ଖୁସି ହେଲି। ଖୁସି ହେଲି ଏଇଥିପାଇଁ, ଗତ 2-3 ଦିନ ହେଲାଣି ମୋତେ ମଧ୍ୟ ଫୋନ୍ ଆସୁଥିଲା ସବୁ ଯେ ମୁଖ୍ୟମନ୍ତ୍ରୀଙ୍କ ଦେହ କେମିତି ଅଛି ଜାଣିଛନ୍ତି କି ଆପଣ? ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ମୁଁ ସୁସ୍ଥ ଅଛି ବୋଲି, ମୋତେ ବି ଖୁସି ଲାଗିଲା, ଯାହା ହଉ ଆମ ମୁଖ୍ୟମନ୍ତ୍ରୀ ଖୁସି ଅଛନ୍ତି।
କିନ୍ତୁ ଗୋଟେ ସଂଶୟ ଆସିଲା ମୋ ଭିତରେ, ଯୋଉଟାକୁ ମୁଁ ଆପଣଙ୍କ ପ୍ରଶ୍ନ ସହିତ ମୁଁ ରିଲେଟ୍ କରିବି।
ପ୍ଲିଜ୍।
ସେ ସଂଶୟଟା ହେଉଛି ଏଇଆ ଯେ ସେ କହିଲେ ନିର୍ବାଚନ ସମୟରେ ଏମିତି ଗୁଜବ ହୁଏ, ଏଇଟା ଏକ ନମ୍ବର। ୟା ପୂର୍ବରୁ ଯାହା ରବି ଭାଇ କହୁଥିଲେ, ଜାନୁଆରୀ 26ରେ ମଧ୍ୟ ଗୁଜବର ଅନ୍ତ ଘଟେଇକି ସେ ରାଜରାସ୍ତା ଉପରେ ବେଶ କଦମ ପକେଇକି ଚାଲିଲେ ଏବଂ ଗୁଜବକୁ ଅନ୍ତ କରିଦେଲେ। ଏବଂ ଏବେ ଯେଉଁ ଗୁଜବ ଥିଲା, ସେ ଗୁଜବକୁ ମଧ୍ୟ ଲିଙ୍ଗରାଜ ପାଖରେ ଦର୍ଶନ କରିକି କହିଲେ ଯେ ସବୁ ଗୁଜବ ମିଥ୍ୟା। ମୋର ଏଇଠି ପ୍ରଶ୍ନଟା ହେଉଛି ଯେ ଏଇ ଯେଉଁ ଗୁଜବ, ଯଦି ଲେନିନଙ୍କ ଭାଷାରେ ଏ ଗୁଜବ ସୃଷ୍ଟିକାରୀମାନଙ୍କୁ ସେ ଜାଣିଛନ୍ତି, ତେବେ ତାଙ୍କର ପ୍ରଥମ ଦାୟିତ୍ୱ ହେଉଛି ଯେ ସେ ସବୁ ଗୁଜବ ସୃଷ୍ଟିକାରୀମାନଙ୍କୁ ତାଙ୍କୁ ଖୁଲାସା କରିଥାନ୍ତେ। ତାକୁ ଖୁଲାସା କଲେ ନାହିଁ। ନ କରିକି କ'ଣ କଲେ? ଅଜ୍ଞାତବାସରେ ରହିଲେ। ଅଜ୍ଞାତବାସରୁ ବାହାରିକି ଆସିକି ସିଏ ସୁସ୍ଥ ଅଛନ୍ତି ବୋଲି କହିବା ପାଇଁ ତାଙ୍କୁ ଚଲେଇ ଚଲେଇ ନିଆଗଲା। ଏବଂ ମୁଁ ଦେଖୁଥିଲି ତାଙ୍କୁ, ତାଙ୍କ ଚାଲିଲା ବେଳେ ତାଙ୍କ ବାଲାନ୍ସ ରହୁନି, ପାହାଚରେ ଓହ୍ଲେଇଲା ବେଳେ ଉଠିଲା ବେଳେ ତାଙ୍କର ବାଲାନ୍ସ ନାହିଁ, ଗାଡ଼ିରୁ ଓହ୍ଲେଇଲା ବେଳେ ତାଙ୍କର ବାଲାନ୍ସ ନାହିଁ, ସିଏ ପୁରା ସୁସ୍ଥ ନାହାନ୍ତି। ଆଉ ଏଭଳି ଅବସ୍ଥାରେ ତାଙ୍କୁ ଚଲେଇ ଚଲେଇ ନେବା ଏବଂ ସିଏ ସୁସ୍ଥ ଅଛନ୍ତି ବୋଲି ଓଡ଼ିଶାବାସୀଙ୍କୁ କୁହା କରେଇବା, ମତେ ଲାଗୁଛି ଏଇଟା ମଧ୍ୟ ଅତ୍ୟନ୍ତ ଭାବରେ ନିନ୍ଦନୀୟ କଥା, ତାକୁ ମୁଁ ଗ୍ରହଣ କରିପାରୁନି।
ସେ ତ ସୁଦର୍ଶନ ଦାସ, ମୁଖ୍ୟମନ୍ତ୍ରୀ ପୁରା ସୁସ୍ଥ ନାହାନ୍ତି, ଆପଣ ପୁରା ସୁସ୍ଥ ନାହାନ୍ତି, ମୁଁ ପୁରା ସୁସ୍ଥ ନାହିଁ, ଏକଥା ମୁଁ ଭଲ ଭାବରେ କହିପାରିବି।
ମୁଁ ଚାହୁଁଛି ଆମ ମୁଖ୍ୟମନ୍ତ୍ରୀ
ଅର ମୋର ଚାଲିଚଳନ ଏବଂ ମୋର ଚାଲିବାର କେଇ ପଦ ଷ୍ଟାଇଲ ଦେଖି ଆପଣ କହିବେ ଯେ ସ୍ୱୟଂ ସୁସ୍ଥ ଅଛି କି ନାହିଁ, ସୁଦର୍ଶନ ଦାସ ସୁସ୍ଥ ଅଛନ୍ତି କି ନାହିଁ, ରବି ଦାସ ସୁସ୍ଥ ଅଛନ୍ତି କି ନାହିଁ, ଲେନିନ ମହାନ୍ତି ସୁସ୍ଥ ଅଛନ୍ତି କି ନାହିଁ। ଆପଣ ସୁସ୍ଥ ଅଛନ୍ତି କି ନାହିଁ ଆପଣ ଭଲ ଭାବରେ କହିପାରିବେ ନା ମୁଁ ଭଲ ଭାବରେ କହିପାରିବି?
ଦେଖନ୍ତୁ, ସ୍ୱୟଂ ଆପଣ ମତେ ଦେଖୁଛନ୍ତି, ମତେ ଆଗରୁ ବି ଦେଖୁଥିଲେ। ମୁଁ ଗତ 20 ଦିନ ହେଲା ଅସୁସ୍ଥ ଅଛି। ମୋ ଚେହେରା କହୁଛି ନିଶ୍ଚୟ ଯେ ମୁଁ ସୁସ୍ଥ ନାହିଁ ବୋଲି। ଠିକ ଅନୁରୂପ ଭାବରେ ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛୁ, ତାଙ୍କ ଚାଲିକୁ ଦେଖୁଛୁ, ତାଙ୍କ ହାତକୁ ଦେଖୁଛୁ, ତାଙ୍କ କହିବାକୁ ଦେଖୁଛୁ, ମୋ ଭିତରେ ଆସୁଛି ଅନୁଭବ ଯେ ମୋର ମୁଖ୍ୟମନ୍ତ୍ରୀ ବାସ୍ତବରେ ଶାରୀରିକ ଭାବରେ ସମ୍ପୂର୍ଣ୍ଣ ସୁସ୍ଥ ନାହାନ୍ତି। ଯେତେବେଳେ ଜଣେ ଲୋକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନାହିଁ, ସିଏ ସୁସ୍ଥ ଅଛି କୁହା କରେଇବା ପାଇଁ ତାଙ୍କୁ ଲିଙ୍ଗରାଜ ପାଖକୁ ନେଇଯିବା
ସେ ତ ଲେନିନ ମହାନ୍ତି। ସେ ତ ଲେନିନ ମହାନ୍ତି।
ଶୁଣନ୍ତୁ, ଏଇ ଯୋଉ ଅଜ୍ଞାତବାସ କହିଲେ, ମତେ ଲାଗୁଛି ଯେ ସୁଦର୍ଶନ ଭାଇ ସେ ତାଙ୍କ ସଭାପତି ବିଷୟରେ କହୁଛନ୍ତି।
ଏବଂ ତାଙ୍କୁ ଚଲେଇ
ମତେ ଲାଗୁଛି କୋଉଠି ନା କୋଉଠି ଯେହେତୁ ସିଏ ନିଜେ ତାଙ୍କର ଦେହ ଭଲ ନାହିଁ ଏବଂ ସୁଦର୍ଶନ ଭାଇଙ୍କର ଦେହ ଖରାପ ଅଛି 20 ଦିନ ହେଲାଣି, ସେ ତାଙ୍କ ସଭାପତିଙ୍କ ବିଷୟରେ ଏଇଟା କହୁଛନ୍ତି ଯେ ତାଙ୍କ ସଭାପତି ଅଜ୍ଞାତବାସରେ ଅଛନ୍ତି। ଏଇଟା ସେ ଭଲ ଭାବେ ଜାଣିଛନ୍ତି। ହସୁଛନ୍ତି ଦେଖନ୍ତୁ, ସେ ହସୁଛନ୍ତି କାହିଁକି ନା ସତ କଥାଟା ଧରା ପଡିଲା। ଦ୍ୱିତୀୟ ଜିନିଷ ହଉଛି ଯେ ଆମେ କଣ ଆଶା କରିବା, ଆମେ ଯେତେବେଳେ ପଲିଟିକାଲ ଜିନିଷଟେ ଚର୍ଚ୍ଚା କରୁଛେ, ଭାଇ ଗୋଟେ ମିନିଟ, ଭାଇ ଗୋଟେ ମିନିଟ ଟିକେ ରୁହନ୍ତୁ।
ଲେନିନ କଲେ ଭଲ ଲାଗିବ।
ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ଯୋଉଟା ଏ ଟିମ୍ କରିବ ନାହିଁ, ସେଟା ବି ଟିମ୍ କରିବ। ଆଉ ବର୍ତ୍ତମାନ ବି ଟିମ୍ ଭାରି ସକ୍ରିୟ।
ଭଲ ଲାଗିବ।
ଭାଇ ଗୋଟେ ମିନିଟ, ଭାଇ ଗୋଟେ ମିନିଟ ଟିକେ। ବର୍ତ୍ତମାନ ଯେହେତୁ ଏ ଟିମ୍ କରିନାହିଁ କି ବି ଟିମ୍ କରିନାହିଁ ବୋଲି ସ୍ପଷ୍ଟ ହେଇନାହିଁ, ବି ଟିମ୍ ତାର ଦାୟିତ୍ୱ ତୁଲାଉଛି।
ଓକେ, ଖାରବେଳ ସ୍ୱାଇଁ ଅଛନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି ଖାରବେଳ ସ୍ୱାଇଁ ଫୁଲ ଲାଇନରେ ଯୋଗ ଦେଇଛନ୍ତି।
ଭାଇ ଗୋଟେ ମିନିଟ, ଆପଣ ସାରୁନାହାନ୍ତି। ଟିକେ। please,
ମୁଁ ତାଙ୍କର ଓପିନିଅନ ନେଇଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କର ଓପିନିଅନ ଆଜି ମୁଖ୍ୟମନ୍ତ୍ରୀଙ୍କର ପୁରା ସନ୍ଧ୍ୟା ସମୟର ଗସ୍ତ ଏବଂ ତାପରେ ରଖିଥିବା ପ୍ରତିକ୍ରିୟା ଏବଂ ନିର୍ବାଚନ ସମୟରେ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବାବଦରେ।
ନବୀନ ବାବୁ ଆମର ଶତ୍ରୁ ନୁହନ୍ତି, ସେ ହେଉଛନ୍ତି ଆମର ପ୍ରତିଦ୍ୱନ୍ଦ୍ୱୀ। ଆମେ ଚାହୁଁଛୁ ସେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ନିର୍ବାଚନରେ ନେତୃତ୍ୱ ନିଅନ୍ତୁ ଆଉ ନିର୍ବାଚନରେ ଆମଠାରୁ ହାରନ୍ତୁ। ସେ ଅସୁସ୍ଥ ହେଇଗଲେ, ସେଇ ଯୋଉ ହାରିଗଲେ ବି ସେ କହିବେ ଯେ ସେ ଅସୁସ୍ଥ ହେଇଗଲେ ବୋଲି ହାରିଲେ। ତେଣୁ ଆମେ ଚାହୁଁଛୁ ସେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଆମ ଦଳ ତରଫରୁ କୌଣସି ଜାଗାରେ ଏଇ ଧରଣର ପ୍ରଚାର କରାହେଇନି। ମୁଁ ନିଜେ 14 ଦିନ ଧରି ମୁଁ ଯୋଉଠି ଲଢୁଥିଲି ସେଠି ପ୍ରଚାର କରୁଛି, ସବୁବେଳେ ନବୀନ ବାବୁଙ୍କୁ ଆକ୍ରମଣ କରୁଛି, କିନ୍ତୁ ତାକୁ ଅନ୍ୟ ବିଷୟରେ ଆକ୍ରମଣ କରୁଛି, ରାଜନୈତିକ ଦୃଷ୍ଟିକୋଣରୁ ବିଭିନ୍ନ ଅନ୍ୟାନ୍ୟ ତାଙ୍କର ଦୋଷ ଦୁର୍ବଳତା ଉପରେ। କିନ୍ତୁ ମୁଁ କେବେ ହେଲେ ଭାବି ନାହିଁ ଯେ ସେ ଅସୁସ୍ଥ ଅଛନ୍ତି ବା ଅସୁସ୍ଥ ରୁହନ୍ତୁ। ମୋର ପ୍ରବଳ ଇଚ୍ଛା, ଆମ ଦଳର ସମସ୍ତଙ୍କର ଇଚ୍ଛା ସେ ଭଲ ରୁହନ୍ତୁ, ସେ ସୁସ୍ଥ।
ତାହେଲେ ଗୁଜବ କିଏ କରୁଛି ସାର୍? ଗୁଜବ କିଏ କରୁଛି? ଯଦି ଭୋଟ ସମୟ ଆସିଲେ ଗୁଜବ କରାଯାଏ, ତାହେଲେ ଏଇ ଗୁଜବ ପଛରେ କୋଉମାନେ ଥାନ୍ତି? ନିଜ ବିଜୁ ଜନତା ଦଳର ସଦସ୍ୟ?
ସେଇ ବିଷୟରେ କିଛି ମନ୍ତବ୍ୟ ଦେଇପାରୁନି, କିନ୍ତୁ ଧରାଯାଉ ମୁଁ ଯଦି ଆଜି କହିବି ଯେ ବିଜେଡି ତରଫରୁ ନିଜେ ନିଜେ ଏଇଟା କରାହଉଛି, କାରଣ ଏମିତି ହେଲେ ଲୋକଙ୍କର ସହାନୁଭୂତି ତାଙ୍କର ବଢିବ, ସେଟାକୁ ବି ଆପଣ ମିଛ ବୋଲି ନିଶ୍ଚୟ କହିପାରିବେ ନାହିଁ। ଏମିତି ବିଜେଡି ତରଫରୁ କୁହାହଉଛି ଯେ ଜଣେ ସାଂସଦ, ଜଣେ ପୂର୍ବତନ ସାଂସଦ ଏମିତି କରନ୍ତି। ଆମେ ଯଦି କହିବୁ ଯେ ସେ ବିଜେଡି ନିଜେ ଜାଣି ଶୁଣିକି ଏଟା କରୁଛି, ତାହେଲେ ଆପଣ ଏଟାକୁ ମିଛ ବୋଲି କେମିତି ପ୍ରମାଣ କରିବେ କରନ୍ତୁ।
ଆଚ୍ଛା, ମୁଁ ରବି ଦାସଙ୍କ ପାଖକୁ ଆସିବି, ଶେଷରେ ଆପଣଙ୍କୁ ସୁଯୋଗ ଦେବି ଆପଣଙ୍କର ପ୍ରତିକ୍ରିୟା
ଆମେ ଚାହୁଁଛୁ ସେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ନିର୍ବାଚନ ତାଙ୍କ ଦଳ ତରଫରୁ
ଇଏ ହେଉଛି ଗଣତନ୍ତ୍ରର ଗୋଟେ ଶୋଭନୀୟ ଦିଗ। ଲଢ଼େଇ ହଉ, କିଏ ବିଜୟୀ ହେବ, କିଏ ପରାଜିତ ହେବ, ଜନତା ନିଷ୍ପତ୍ତି ନିଅନ୍ତୁ। ବିଜେଡି ହାରୁ କି ବିଜେପି ହାରୁ, ଯିଏ ବି ହାରୁ, ଗଣତନ୍ତ୍ରର ଗୋଟେ ସୁସ୍ଥ ପରମ୍ପରା ଭିତରେ ଲଢ଼େଇ ହୋଇ ପ୍ରତ୍ୟେକ କାର୍ଯ୍ୟ କରାଯାଉ। ଏଭଳି ଗୁଜବର ବାଟକୁ ଗ୍ରହଣ କରା ନଯାଉ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ଶେଷ ପ୍ରତିକ୍ରିୟା ମୁଁ ଜାଣିବାକୁ ଚାହିଁବି ସାର୍।
ନାଇଁ,
ହଁ ସାର୍।
ନାଇଁ, ମୁଁ ଏତିକି ଜାଣିବାକୁ ଚାହୁଁ, ଖାଲି ଜାଣିବାକୁ ଚାହୁଁଛି, ଲେନିନଠୁ ଜାଣିବାକୁ ଚାହୁଁଛି ଯେ ନବୀନ ପଟ୍ଟନାୟକ ସେ ନିଜେ କହୁଛନ୍ତି 4.5 କୋଟି ଜନତାଙ୍କର ନେତା, ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ବିଷୟରେ କିଛି ଗୋଟେ ହେବା ସମଗ୍ର ରାଜ୍ୟବାସୀ ପାଇଁ କ୍ଷତି। ତେଣୁ ଏଇ ଜିନିଷ ତାଙ୍କ ବିଷୟରେ ଗୁଜବ ପ୍ରଚାରିତ ହେଉଛି ଏବଂ ଗୁଜବ ପ୍ରଚାରୀଙ୍କ ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ କରିବେନି, ପରେ କରିବେ। ଗଲାଥର ସୋସିଆଲ ମିଡ଼ିଆରେ ଆସିଲା, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ମୁଁ କହିଲି, ଯାହା ଖାରବେଳ କହିଲେ, ମୁଁ ମଧ୍ୟ ଦୁଇଟା ଦିଆ କହିଛି। ଗୋଟାଏ ଏଟା ନିଜେ ଦଳ ତରଫରୁ ମଧ୍ୟ କରାଇପାରେ, ବିରୋଧୀ ମଧ୍ୟ କରିପାରନ୍ତି। ବିରୋଧୀ କରିପାର, କିନ୍ତୁ ଲାଭ ହବ କାହାର ଏଥିରେ? ଲାଭ ବର୍ତ୍ତମାନ ଆଜି ଯାହା ହେଲା, ସେଥିରେ ଲାଭ ଶାସକ ଦଳରେ ହିଁ ହବ। ବର୍ତ୍ତମାନ ନବୀନ ପଟ୍ଟନାୟକ ଆସି ଏଇଟା କହିଦେଲା ପରେ ଏ ନିର୍ବାଚନ ଆଉ ଦୁଇଟା ପର୍ଯ୍ୟାୟ ଯୋଉ ଅଛି ବା ତିନିଟା ପର୍ଯ୍ୟାୟ ଅଛି, ତା ଦେହରେ ଲାଭ ତ ଶାସକ ଦଳରେ ହିଁ ହବ, କାରଣ ଏଇ ଯୋଉ ପ୍ରଚାର ହେଇଯାଇଛି।
ଯୋଉଟା ରବି ଭାଇ କିଛି କଥା କହୁଛନ୍ତି, କିଛି କଥା ମାନନୀୟ ଖାରବେଳ ଭାଇ ବି କହିଲେ, କିନ୍ତୁ ଖାରବେଳ ଭାଇଙ୍କର କଥା ସେଇଟା ସୂଚଉଛି ଯେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇ ନାହିଁ। ଆପଣ ସେଇଟା ଜାଣିପାରୁଥିବେ ଯେତେବେଳେ ସେ ସାର୍ଟିଫିକେଟ ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ମୋ ପାର୍ଟି ଲୋକ ଏଥିରେ ଇନଭଲ୍ଭ ନାହାନ୍ତି। କିଏ କହିଲା ଯେ ଆପଣଙ୍କ ପାର୍ଟି ଲୋକ ଏଠି ଇନଭଲ୍ଭ ଅଛନ୍ତି? ଆପଣଙ୍କର ତ ବର୍ତ୍ତମାନ ଏ ଟିମ୍ ଆଉ ବି ଟିମ୍ ଅଛି।
ଗୁଜବ ପଛରେ ବିଜେପି ଆପଣ ସଂକେତ ଦଉଛନ୍ତି।
ବର୍ତ୍ତମାନ ଆଉ ଗୋଟେ କଥା ଯୋଉଟା ରବି ଭାଇ କହିଲେ, ଲାଭ କ୍ଷତିକୁ ଦେଖେ ଏଠି ଦେଖାଯାଏନି କିମ୍ବା ବିଜେଡି ଅପେକ୍ଷା କରେନି ତାକୁ। କାହିଁକି ଆମେ ବାରମ୍ବାର ନିର୍ବାଚନ ପୂର୍ବରୁ କହୁଛେ ଯେ ନିର୍ବାଚନ ଏକତରଫା ହବ, ବିଜେଡି ଜିତିବ। ଆଉ ଆଜି ଯୋଉଟା ହେଲା, ଏଇଟା ଆବଶ୍ୟକ ଥିଲା କଣ ନା ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ଦୁଇଟି ଯୋଉଟା ସବୁଠାରୁ ଭଲ ଆଉ ambitious project of the day, ଗୋଟେ ହଉଛି ହେରିଟେଜ ଆପଣଙ୍କର ଐତିହ୍ୟ କରିଡର, ଅନ୍ୟଟି ହଉଛି ଏକାମ୍ର କ୍ଷେତ୍ର ଯୋଉ ଚେଞ୍ଜ ଆସୁଛି, ମ୍ୟାସିଭ ଟ୍ରାନ୍ସଫର୍ମେସନ ଆସୁଛି। ଏବଂ ମୋର ଖାଲି କହିବାର ଅଛି, ଯଦି ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ବାବା ଲିଙ୍ଗରାଜଙ୍କର ଆଶୀର୍ବାଦ ଅଛି, 4.5 କୋଟି ଲୋକଙ୍କର ଭଲ ପାଇବା ଅଛି, ଏମିତି କିଛି ଲୋକ ଟ୍ରୋଲ କରିବେ, କିନ୍ତୁ କିଛି ଲାଭ ହବ ନାହିଁ।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଲାଷ୍ଟ 30 ସେକେଣ୍ଡ, ମୁଁ ଡିବେଟ୍ ଶେଷ କରିବି, ମୋ ପାଖରେ ଟାଇମ୍ ନାହିଁ। ଆପଣ କିଛି କହିବାକୁ ଚାହୁଁଛନ୍ତି, ପ୍ଲିଜ।
ମୁଁ ଖାଲି ଏତିକି କଥା କହିବାକୁ ଚାହୁଁଥିଲି ଯେ ଲେନିନ ଯୋଉ କଥା କହିଲେ ଯେ ଆମ ସଭାପତି ଅସୁସ୍ଥ ଅଛନ୍ତି ବୋଲି ମୁଁ ଏ କଥା କହୁଛି ବୋଲି, ମୁଁ ଖାଲି କଥା କହିବାକୁ ଚାହେଁ, ଆମ
ଜମା ଲେନିନ କହିନି, ଆପଣଙ୍କ ସଭାପତି ଅସୁସ୍ଥ ଅଛନ୍ତି ବୋଲି ଆପଣ କହୁଛନ୍ତି।
କ୍ୟାମେରା ଆଗରେ, ମିଡିଆ ଆଗରେ କହିଛନ୍ତି ମୋ ଦେହ ଭଲ ନାହିଁ ବୋଲି, ମୋ ଦେହ ଭଲ ନାହିଁ ବୋଲି ସେ କହିଛନ୍ତି। ମୋର ସେ ବିଷୟକୁ ଯିବାକୁ ଚାହୁଁନି ମୁଁ। ମୁଁ ଖାଲି ଏତିକି କଥା କହିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ସୁସ୍ଥ ଅଛନ୍ତି ଏଇ କଥାଟା କହିବା ପାଇଁ କଣ ଲିଙ୍ଗରାଜ ମନ୍ଦିରକୁ ଯିବାକୁ ପଡିବ?
ସେ ଯୋଉଠିକି ଗଲେ ସେ କଣ କଂଗ୍ରେସକୁ ପଚାରିବାକୁ ପଡିବ?
କଣ କହିପାରନ୍ତିନି?
ଠିକ ଅଛି, ମୋ ପାଖରେ ସମୟ ନାହିଁ, ମୁଁ ଆଲୋଚନାକୁ ଶେଷ କରିବି।
ଭାଇ, ଆପଣ ସୁସ୍ଥ ହେଇଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଟିକେ ଦୋଲ ଖାଇଦିଅନ୍ତୁ। ଦେହ ଭଲ ହେଇଯିବ।